ଅଳ୍ପକେ ବଡ଼ଧରଣର_ଦୁର୍ଘଟଣାରୁ_ବର୍ତ୍ତିଗଲେ_କେରଳ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନ୍। ମୁଖ୍ୟମନ୍ତ୍ରୀ ପିନାରାୟୀଙ୍କ କାରକେଡର କିଛି କାର୍ ପଛକୁ ପଛ ପିଟାପିଟି ହୋଇଯାଇଥିଲେ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ମିଳିଥିବା ସୂଚନା ଅନୁଯାୟୀ କୋଟ୍ଟାୟାମରୁ ରାଜଧାନୀ ଥିରୁବନନ୍ତପୁରମ୍ ଅଭିମୁଖେ କାରକେଡ ସହିତ ଯାଉଥିଲେ ମୁଖ୍ୟମନ୍ତ୍ରୀ ଏବଂ କାରକେଡରେ ସାମିଲ ହୋଇଥିଲା ମୋଟ 9ଟି କାର୍। ତେବେ ଭମନାପୁରମରେ ଜଣେ ମହିଳା ସ୍କୁଟରରେ ମଝି ରାସ୍ତାରୁ ଡାହାଣକୁ ଯାଉଥିଲେ। ଏହି ସମୟରେ କାରକେଡରେ ଥିବା ପ୍ରଥମ କାରର ଡ୍ରାଇଭର ବେଗ କମାଇବା ପରେ ଅନ୍ୟ 3ଟି କାର୍ ବି ବ୍ରେକ୍ ମାରିଥିଲେ, କିନ୍ତୁ କାରକେଡ ପଛରେ ଥିବା 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ଗାଡ଼ି ପଛକୁ ପଛ ପିଟି ହୋଇଯାଇଥିଲେ। ଏ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସ୍ୱତନ୍ତ୍ର କାରକେଡରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନ୍ ଯାଉଥିଲେ ଏବଂ ରାଜଧାନୀ ଥିରୁବନନ୍ତପୁରମକୁ ଯାଉଥିଲେ, ସେତେବେଳେ ଗୋଟିଏ ଗାଡ଼ି ସଡନ୍ ବ୍ରେକ୍ ମାରିବାରୁ ପଛକୁ ପଛ କାର୍ ଗୁଡ଼ିକ କେମିତି ପିଟି ହୋଇଯାଇଥିଲା ଆପଣ ଦେଖିପାରୁଛନ୍ତି। ଏବଂ ସେଥିରେ ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର କାର୍ ମଧ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କ କାରକୁ ମଧ୍ୟ ପଛପଟୁ କାରକେଡରେ ଥିବା ଆଉ ଏକ କାର୍ ପିଟିଥିଲା ଏବଂ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କେରଳର ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନ୍।